ପର ଜନ୍ମକୁ ନେଇ ଲୋକମାନଙ୍କ ମନରେ ବହୁତ ଜିଜ୍ଞାସା ଥାଏ। ସିଏ ତାଙ୍କ ପର ଜନ୍ମରେ ମଣିଷ ଜନ୍ମ ପାଇବେ କି ପଶୁର ଜନ୍ମ ପାଇବେ? ଆଉ ଯଦି ମଣିଷ ଜନ୍ମ ପାଇବେ ତ ପୁରୁଷ ରୂପରେ ଜନ୍ମ ହେବେ ନା ସ୍ତ୍ରୀ ରୂପରେ ଜନ୍ମ ହେବେ? ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ତାକୁ ତାର କର୍ମ ଅନୁସାରେ ସ୍ୱର୍ଗ କି ନର୍କକୁ ଯିବାକୁ ପଡ଼େ। ହେଲେ ବେଳେବେଳେ ମନୁଷ୍ୟର କର୍ମ ଏତେ ଖରାପ ଥାଏ କି ନର୍କରେ ନିଜ ଖରାପ କର୍ମର ଦଣ୍ଡ ଭୋଗିବା ପରେ ବି ତାକୁ ତା ପାପର ଭାରକୁ ପର ଜନ୍ମରେ ଉଠେଇବାକୁ ପଡ଼େ। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ କେଉଁ ପାପ କଲେ କୋଉ ପଶୁର ଜନ୍ମ ମିଳେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କେଉଁ ପାପ କଲେ କେଉଁ ଜନ୍ମ ମିଳେ ସେ ବିଷୟରେ ଗରୁଡ଼ଙ୍କୁ କହିଛନ୍ତି। ଯେଉଁ ବ୍ୟକ୍ତି ପର ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖେ, ତାକୁ ନର୍କରେ ତ ତା କର୍ମଫଳ ଭୋଗିବାକୁ ପଡ଼େ। ହେଲେ ତାପରେ ସିଏ ଯେତେବେଳେ ଜନ୍ମ ପାଏ, ତାକୁ ଗୋଟେ ପରେ ଗୋଟେ ଯୋନିରେ ଜନ୍ମ ମିଳେ। ସିଏ ପ୍ରଥମେ ଶିଆଳ, ପରେ କୁକୁର, ତାପରେ ଶାଗୁଣା, ସାପ, କୁଆ ଆଉ ଶେଷରେ ବଗ ରୂପରେ ଜନ୍ମ ନେଇଥାଏ। ଏସବୁ ଯୋନିର କଷ୍ଟ ପାଇବା ପରେ ତାକୁ ଶେଷରେ ମଣିଷର ଜନ୍ମ ମିଳିଯାଏ। କିନ୍ତୁ ଯେଉଁ ବ୍ୟକ୍ତି ଜବରଦସ୍ତି କୌଣସି ସ୍ତ୍ରୀ ସହିତ ସମ୍ବନ୍ଧ ରଖେ, ତାକୁ ନର୍କରେ ତ ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼େ, ତା ସହିତ ତାର ଜନ୍ମ କିନ୍ନର ରୂପେ ହେଇଥାଏ। ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇ ଆଉ ଗୁରୁଜନଙ୍କ ଅପମାନ କରେ, ତାକୁ ପର ଜନ୍ମରେ କଞ୍ଚ ନାମକ ପକ୍ଷୀ ରୂପରେ ଜନ୍ମ ମିଳେ। ସେ ଯୋନିରେ ତାକୁ 10 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼େ। ତାପରେ ସିଏ ମଣିଷ ରୂପରେ ଜନ୍ମ ନିଏ। ପ୍ରକୃତ ସାଙ୍ଗ ସହିତ ବିଶ୍ୱାସଘାତ ଆଉ ଅପମାନ କରୁଥିବା ବ୍ୟକ୍ତିକୁ ପର ଜନ୍ମରେ ଗଧର ଯୋନି ମିଳେ, ଯେଉଁଠି 25ରୁ 30 ବର୍ଷ ତାକୁ କଷ୍ଟ ଭୋଗିବାକୁ ପଡ଼େ। କିନ୍ତୁ ଯଦି ସେ ବ୍ୟକ୍ତି ତା ମିତ୍ର ସହିତ କିଛି ଏମିତି କରିଛି ଯାହାଦ୍ୱାରା ତାକୁ ତା ଜୀବନ ସାରା କଷ୍ଟ ଭୋଗିବାକୁ ପଡ଼ିବ, ସେତେବେଳେ ସେ ବ୍ୟକ୍ତି 25ରୁ 30 ବର୍ଷ ଗଧ ରୂପରେ ତ କଷ୍ଟ ପାଇବ, ତା ସହିତ ତା ପର ମଣିଷ ଜନ୍ମରେ ସିଏ ତା ମାଲିକଠାରୁ ବହୁତ ଅତ୍ୟାଚାର ସହିବ। ମାତା ପିତାଙ୍କୁ ଅନାଦର ଆଉ କଷ୍ଟ ଦେଉଥିବା ମଣିଷ କଇଁଛର ଜନ୍ମ ପାଏ। କଇଁଛର ବୟସ ପ୍ରାୟ 200ରୁ 300 ବର୍ଷ ହେଇଥାଏ। ଏ ଅପରାଧର ଦଣ୍ଡ ସବୁଠାରୁ ଅଧିକ ମିଳେ। ମାଙ୍କଡ଼ ଯୋନିରେ ସେ ବ୍ୟକ୍ତି ଜନ୍ମ ହୁଏ, ଯିଏ ନିଜ ମାଲିକର ବିଶ୍ୱସନୀୟ ହବା ପରେ ତାର ବିଶ୍ୱାସ ଭାଙ୍ଗିଥାଏ। ଯୋନିମାନଙ୍କର ଜୀବନ କାଳ କେତେ ଲମ୍ବା ହେବ, ସେଟା ବ୍ୟକ୍ତିର ପାପ ଉପରେ ନିର୍ଭର କରେ। ଅନ୍ୟମାନଙ୍କର ନିନ୍ଦା କରୁଥିବା, ଖରାପ ବ୍ୟବହାର ଦେଖାଉଥିବା ବ୍ୟକ୍ତି ପୋକ ମାଛିର ଜନ୍ମ ପାଏ। ଯିଏ ବସ୍ତ୍ର ଚୋରି କରେ ସିଏ ଟିଆର ଜନ୍ମ, ଆଉ ଯିଏ ରୂପା ଚୋରି କରେ ସିଏ ପାରାର ଜନ୍ମ ପାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।